ପଳେଇ ଆସ, ପଳେଇ ଆସ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପାର୍ବଣର ସିଜନ୍ ଷ୍ଟାର୍ଟ, ମାନେ ମୋର କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା ଆପଣଙ୍କର ଦୁର୍ଗା ପୂଜା ଆମର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆପଣମାନେ ଦେଖିପାରୁଥିବେ, ଆମେ ଘରୁ ବାହାରିକି ଆସିକି ପହଞ୍ଚିଗଲୁଣି ଆମର ଗନ୍ତବ୍ୟ ସ୍ଥଳ ଯେଉଁଠି ଥିଲା। ଆମେ ବାହାରିକି ଆସିଥିଲୁ ଦୁର୍ଗା ପୂଜା ବୁଲିବା ପାଇଁ। ଯେମିତିକି ଥମ୍ବନେଲ୍ରେ ଆପଣ ଦେଖିଥିବେ, ଆମେ ସବୁ ଦୁର୍ଗା ପୂଜାରେ କିଛି ତୋରଣ ଆମେ ଆଜି ବୁଲିଛୁ, ମେଢ଼ ବୁଲିଛୁ, ସେଗୁଡ଼ା ସବୁ ଆମେ ଆଜି ବ୍ଲଗ୍ରେ ପକାଉଛୁ। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଆମେ ଫାଷ୍ଟ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇଟା ହେଉଛି ଆପଣ ଦେଖିପାରୁଥିବେ, ଯେଉଁଟା କୁହନ୍ତି ଆମର ଓଲ୍ଡ ଷ୍ଟେସନ ବଜାର। କଲିକତାର ପୁରୁଣା ଗଳିର ଗୋଟେ ଥିମ୍ ଉପରେ ଏମାନେ କରିଛନ୍ତି, ଦେଖିପାରୁଥିବେ। ଯେଉଁଟାକି ଆପଣ କାଲକାଟା ଯଦି ଯିଏ ବି ଯାଇଥିବେ, ସମସ୍ତେ ଦେଖିଥିବେ, ଲକ୍ଷ୍ୟ କରିଥିବେ, ଆପଣଙ୍କର ଏଇ ଟାଇପ୍ର ଗଳି, ମାନେ କଲିକତାର ପୁରୁଣା ଗୋଟେ ଅଛି ଏରିଆ, ସେ ଏରିଆରେ ଏଇ ଟାଇପ୍ର ଗୋଟେ ଗଳି ଅଛି, ଏଇ ଟାଇପ୍ର ପୁରା ବିଲ୍ଡିଂ। ଆଉ ସେ ତାରି ଥିମ୍ ଉପରେ କରିଛନ୍ତି, ସୁନ୍ଦର କରିଛନ୍ତି ଏକଦମ। ମୂର୍ତ୍ତି ଗୁଡ଼ାକ ଦେଖିପାରୁଥିବେ, ଲୋକ ତ ଖଚାଖଚ ଭିଡ଼। ଆଉ ଏଇଟା ତ ଜଷ୍ଟ ଆରମ୍ଭ, ଏଣ୍ଟ୍ରି ଗେଟ୍ରୁ ଏତିକି ହିଁ ଭିଡ଼। ଆଉ ବହୁତ ଲୋକ ଆସିଥିଲେ। ଏଇଠି ସବୁ ଦେଖନ୍ତୁ, ଏ ସାଇଡ଼ରେ ଯେଉଁ ଦେଖୁଛନ୍ତି, ଏପଟ ସାଇଡ଼ରେ ଦେଖନ୍ତୁ, ଏପଟ ସାଇଡ଼ରେ ସବୁ ଯେଉଁ ଝିଅମାନେ ଛିଡ଼ା ହେଇଛନ୍ତି, ଇଏ ସବୁ ରିଅଲ। ଆପଣ ଭାବିବେନି ଯେ ଏମାନେ ସବୁ ମୂର୍ତ୍ତି, ଏ ସମସ୍ତେ ହେଉଛନ୍ତି ରିଅଲ। କିନ୍ତୁ ଏଠି ଦେଖନ୍ତୁ, ଏମାନେ ଯେଉଁ ଶୋଇଛନ୍ତି, ଜଣେ ହେଇ ଆମର ଯୋଉଟା ପୁଲର ଉପରେ ଶୋଇଛନ୍ତି ଜଣେ, ପୁଲର ଆମର ରିକ୍ସା ଯୋଉଟା, ତାପରେ ଜଣେ ଶୋଇଛନ୍ତି, ସିଏ ହେଉଛନ୍ତି କିନ୍ତୁ ଫେକ୍, ମାନେ ଆମର ତିଆରି ହେଇଛନ୍ତି ମୂର୍ତ୍ତି, ଆପଣ ଦେଖିପାରୁଥିବେ। ଆଉ ଆମର ଗୁଗୁ ଦେଖନ୍ତୁ, ହେଇ ଯାଇ ଠିଆ ହେଇଗଲାଣି ତା ପାଖରେ ଆସିକି ରେଡ଼ି। ଆଉ ପୂଜା ଟାଇମ୍, ସମସ୍ତେ ଖୁସି ମାହୋଲ ପୁରା, ସମସ୍ତେ ବୁଲୁଛନ୍ତି। ପ୍ରତ୍ୟେକ ଗୋଟେ ପିଣ୍ଡା ଛାଡ଼ି ଗୋଟେ ପିଣ୍ଡାରେ ଆପଣ ଦେଖିପାରୁଥିବେ ଦୁର୍ଗାଙ୍କ ମେଢ଼ ସବୁ, ଛୋଟ ଛୋଟ ମେଢ଼ ସବୁ ତିଆରି ହେଇଛି। ଏଇଟା କ'ଣ ନା ଷ୍ଟେସନ ବଜାର ପ୍ରତିଥର କିଛି କିଛି ନୂଆ ନୂଆ ଜିନିଷ ସେମାନେ କରନ୍ତି, ପ୍ରତିଥର ଥିମ୍ ସେମାନେ ଚେଞ୍ଜ କରନ୍ତି। ଏଇଟା ମୁଁ ଦେଖେ, ମୋତେ ଯେତିକି ଲାଗେ, ଗୋଟିଏ ଥର ମୁଁ ଯାଇଥିଲି କଲିକତାରେ ଦୁର୍ଗା ପୂଜା ଦେଖିଥିଲି। କଲିକତାର ଥିମ୍ ଯେଉଁ ଟାଇପ୍ର ସେମାନେ ରଖନ୍ତି, ଏମାନେ ବି ଠିକ୍ ସେଇ ଟାଇପ୍ର ହିଁ କିଛି କିଛି ଥିମ୍ ଉପରେ କରନ୍ତି।
ନୂଆ ଥିମ୍, ୟାଙ୍କର ଥିମ୍।
ଆଉ ପ୍ରତିବର୍ଷ ସେମାନଙ୍କର ଥିମ୍ ଚେଞ୍ଜ ବି ହୁଏ ଆଉ ସୁନ୍ଦର କରନ୍ତି। ଯେଉଁ ଥିମ୍ ଉପରେ ସେମାନେ କରନ୍ତି, ପ୍ରତିଥର ସେମାନେ ସୁନ୍ଦର କରନ୍ତି। ଆପଣମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି ସେ ଯେଉଁ ତୋରଣର ଭିତର ସେକ୍ସନ। ଆମେ ଏବେ ଯାଉଛୁ ଭିତର ପଟା ଏଟା, ଯେଉଁଠିକି ଦୁର୍ଗାଙ୍କ ମେଢ଼ ହେଇଛି। ଆଉ ଏଥର ଥିମ୍ଟା ସାଙ୍ଗମାନେ ହେଇଛି କ'ଣ ନା ଆକ୍ୱାରିୟମ।
ଆକ୍ୱାରିୟମର।
ଏଟା ଆକ୍ୱାରିୟମ ଥିମ୍ ଉପରେ ସେମାନେ କରିଛନ୍ତି। ଆରମ୍ଭରୁ ହେଇଛି ଆପଣଙ୍କର ଦେଖିପାରୁଥିବେ, କଲିକତାର ଗଳି ଗୋଟେ ଥିଲା। ଆଉ ଦ୍ୱିତୀୟ ଏଟା ହେଉଛି କ'ଣ ନା ଦ୍ୱାରିକା ନଗରୀ। ଆକ୍ୱାରିୟମ ଟାଇପ୍ର ବାହାର ପଟୁ ଦେଖାଯାଉଛି, କିନ୍ତୁ ଯେତେ ଭିତରୁ ଭିତରୁ ଆପଣ ଯିବେ, ମୋତେ ତ ପ୍ରଥମରୁ ମୁଁ କିଛି ଜାଣିପାରିନଥିଲି ଏଇଟା କ'ଣ ଆକ୍ଚୁଆଲି ସେମାନେ କରୁଛନ୍ତି। କିନ୍ତୁ ଯେତେ ଭିତରୁ ଭିତରୁ ଆପଣ ଯିବେ, ସେତେ ନୂଆ ନୂଆ ଜିନିଷ ଆପଣ ଦେଖିପାରିବେ। ପୁରା ଗୋଟେ ଅଲଗା ପ୍ରକାର ଲାଇଟ୍ ସିଷ୍ଟମ୍ ପୁରା ଦେଇଛନ୍ତି। ଆଉ ମୁଁ ପ୍ରଥମରୁ ଭାବିଲି ଏଇଟା ଗୋଟେ ଆକ୍ୱାରିୟମ, କିନ୍ତୁ ଭିତରୁ ଭିତରୁ ଗଲାବେଳକୁ ଏଇଟା ହେଇଛି କ'ଣ ନା ଦ୍ୱାରିକା ନଗରୀ। ମୁଁ ବି ଜାଣିନଥିଲି, ଗୁଗୁ ବି ଜାଣିନଥିଲା, କେହି ବି ଜାଣିପାରିନଥିବେ ପ୍ରଥମରୁ ଯେ ଜିନିଷଟା କ'ଣ। ଦେଖନ୍ତୁ କି ସୁନ୍ଦର ସେମାନେ ସବୁ କରିଛନ୍ତି। ଯେତେ ଭିତରୁ ଭିତରୁ ଆପଣ ଯିବେ, ଏଇଟା ହେଉଛି ଦ୍ୱାରିକା ନଗର ଥିମ୍ଟା। ସେଇ ଥିମ୍ ଉପରେ ଏଇଟା ଭିତର ଷ୍ଟେଜଟା ସେମାନେ ସେଇ ଟାଇପ୍ର କରିଛନ୍ତି ପୁରା। ଦେଖନ୍ତୁ, ଯେମିତି ଲାଗିବ ଆପଣଙ୍କୁ ସମୁଦ୍ର ତଳ ଏରିଆଟା। ଆପଣମାନେ ନିଶ୍ଚିତ ଜାଣିଥିବେ, ଦ୍ୱାରିକା ନଗରୀ ଯେମିତି ବିଲୀନ ହେଇଗଲା ସମୁଦ୍ର ତଳେ କୃଷ୍ଣଙ୍କ ଅନ୍ତେ, ସେଇ ହିସାବରେ ସେମାନେ ତିଆରି କରିଛନ୍ତି ଏ ଜିନିଷଟା। ଥିମ୍ଟା ପୁରା ତାରି ଉପରେ ହିଁ ବେଷ୍ଟ। ଆପଣ ଦେଖିପାରୁଥିବେ କୋରାଲ ରିଫ୍ ସବୁ କେମିତି ଲାଗିଛି, କେମିତି ସବୁ ଶାମୁକା। ଏପଟେ ଦେଖିପାରୁଥିବେ ଅକ୍ଟୋପସ୍। ଅକ୍ଟୋପସ୍କୁ ସେପଟେ ଦେଖିପାରୁଥିବେ ଛୋଟ ଛୋଟ କଇଁଛ ବି ସବୁ ଅଛନ୍ତି। ଉପରେ ସାର୍କ ମାଛ କିଛି ବୁଲୁଛନ୍ତି, ସବୁ ଟଙ୍ଗା ହେଇଛନ୍ତି। ଏପଟେ ଦେଖିଥିବେ କୋରାଲ ରିଫ୍ସ ଗୁଡ଼ାକ କେମିତି ଟାଙ୍ଗି ହେଲା ଭଳିଆ।
ସମୁଦ୍ର ମାଛ ଯେମିତି ଟାଙ୍ଗି ହେଲା ଭଳିଆ ଦେଖାଯାଉଛି। ସବୁଆଡ଼େ ପୁରା ନୂଆ ନୂଆ ସବୁ ପ୍ରକାର ସବୁ ଥିମ୍ ଦେଇଛନ୍ତି। ଆଉ ସେପଟ ଏରିଆକୁ ମୁଁ ଯୋଉଆଡ଼ୁ ଦେଖନ୍ତୁ କ୍ୟାମେରା ବୁଲଉଛି, ସେପଟରେ ହେଉଛି ଆମର ମେନ୍ ଯେଉଁ ଦ୍ୱାରିକା ନଗରର ଯେଉଁ ପିଲାର ଗୁଡ଼ାକ, ସେଗୁଡ଼ା ସବୁ ଦେଖାଯାଉଛି, ଯେଉଁଟାକି ଏବେ ବି ପ୍ରତ୍ନତତ୍ତ୍ୱବିତ୍ ମାନେ ଯେତେବେଳେ ସମୁଦ୍ର ବୁଡ଼ାଳି ମାନେ ବୁଡ଼ୁଛନ୍ତି ସମୁଦ୍ର ତଳେ, ସେମାନେ ବି ଦେଖିପାରୁଛନ୍ତି ଜିନିଷଟା ତଳେ ସମୁଦ୍ର ତଳେ ରହିଛି ଏପର୍ଯ୍ୟନ୍ତ ବି। ସେଟା ଯାହା ଆମର ପୂର୍ବ ପୌରାଣିକ ଯୁଗରେ ଥିଲା ଯେ ହଁ, ଦ୍ୱାରିକା ନଗରଟା ବିଲୀନ ହେଇଯାଇଥିଲା ସମୁଦ୍ର ଅନ୍ତେ, ସେଇଟା ପ୍ରକୃତ ସତ୍ୟ କଥା। ଆଉ ଯେଉଁଟାକି ଏଥିରେ ବି ସେମାନେ ଚିତ୍ରିତ କରିଛନ୍ତି। ଦେଖନ୍ତୁ, ଏଇଠି ହେଉଛି କୃଷ୍ଣଙ୍କ ଗୋଟେ ମୂର୍ତ୍ତି। ଏଇ ଠିକ୍ ଏଇ ଟାଇପ୍ର ଗୋଟେ କୃଷ୍ଣ ମୂର୍ତ୍ତି ବି ସମୁଦ୍ର ତଳେ ଏବେ ବି ରହିଛି। ଆଉ କି ସୁନ୍ଦର ସାଉଣ୍ଡ ବି ବାଜୁଥିଲା। ଆପଣମାନେ ଯିଏ ବି ଯାଇଥିବେ କିମ୍ବା ଯିଏ ବି ଆସିବେ, ସେମାନେ ନିଶ୍ଚିତ ଜାଣିପାରିବେ। ସୁନ୍ଦର ଗୋଟେ ସାଉଣ୍ଡ ବି ହେଉଥିଲା। ସମୁଦ୍ର ତଳେ ଯେଉଁ ଟାଇପ୍ର ଗୋଟେ ବୁଲବୁଲ ସାଉଣ୍ଡ ଗୋଟେ ହୁଏ, ସେଇଟା ସାଉଣ୍ଡ ବି ଶୁଭୁଥିଲା। ଆଉ ଏଇଟା ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରି ଦେଖେଇଲି। କୃଷ୍ଣ ଭଗବାନଙ୍କ ଦ୍ୱାରିକା ନଗର ଲେଖା ହେଇଛି ଏଇଟା। ଆଉ ୟାରି ଭିତରେ ମା ଦୁର୍ଗାଙ୍କୁ ସେମାନେ ସ୍ଥାପନ କରିଛନ୍ତି ଏବଂ ପୂଜା କରୁଛନ୍ତି। ଦେଖନ୍ତୁ କି ସୁନ୍ଦର ହେଇଛନ୍ତି, ଆପଣମାନେ ଏନ୍ଜୟ କରନ୍ତୁ। ପୂଜା ମାହୋଲରେ ସାଙ୍ଗମାନେ ଆପଣ ଜାଣିପାରୁଥିବେ, ବହୁତ ଜିନିଷ ଏମିତିକି ହେଉଛି। ଲୋକମାନେ ଆଜିକାଲି ସ୍ନାଚିଂର ଶିକାର ହେଉଛନ୍ତି, ସୁନା ଚେନ୍ ଲୁଟପାଟ ହେଉଛି, ବହୁତ ଜିନିଷ ସେମିତି ବି ହେଇଛି। ପ୍ରଥମ ଦିନ ଭୁବନେଶ୍ୱରରେ ବହୁତ କେସ୍ ସେମିତି ଆଗକୁ ଆସିଛି। ଆଉ ମୁଁ ବ୍ଲଗ୍ ମାଧ୍ୟମରେ ଏତିକି ବି ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁମାନେ ବି ଭଉଣୀମାନେ ଆମର ଯାଉଛନ୍ତି କି ମାଆମାନେ ଆମର ଯାଉଛନ୍ତି, ସମସ୍ତେ ଟିକେ ସଚେତନ ହେଇକି ଯିବେ, ସୁନା ଗହଣା ଜିନିଷକୁ ଟିକେ ଦୂରେଇକି ରହିବେ, ଏତିକି ମୋ ନିବେଦନ। ଆଗକୁ ଆମେ ଚାଲିଲୁ ବ୍ଲଗ୍ରେ ମାନେ ଦେଖିପାରୁଥିବେ, ଆମେ ଏଇଟା ଆସି ପହଞ୍ଚିଗଲୁ ଆମର ସେକେଣ୍ଡ ଯେଉଁଟା ବୁଲିବା ଏରିଆ, ଏଇଟା ହେଉଛି ଆମର ଝାରପଡ଼ା। ଦେଖନ୍ତୁ, ଏଇଟା ହେଉଛି ଝାରପଡ଼ାର ମେନ୍ ଗେଟ୍। ଗେଟ୍ ପାଖରୁ ତ ମେନ୍ ଗେଟ୍ରୁ 5ଟା ପାଖାପାଖି ଲାଇଟ୍ର ତୋରଣ ସେ ଖାଲି କରିଛନ୍ତି, ଲାଇଟ୍ ଗେଟ୍ ଗୁଡ଼ା କରିଛନ୍ତି 5ଟା ପାଖାପାଖି। ବୁଲାବୁଲି ଭିତରେ ଆସିକି ପହଞ୍ଚିଗଲୁ। ଏଇଟା ଝାରପଡ଼ାର ଯେଉଁ ରହିଲା ଆମର ତୋରଣଟା। ଦେଖନ୍ତୁ, ଏଇଟା ଗୋଟେ ଗୋଲ୍ଡେନ୍ ପ୍ୟାଲେସ୍ ନାମରେ ଗୋଟେ କ'ଣ ନାମିତ କରାହେଇଥିଲା। ସେଇଟା ଟିକେ ମୁଁ ବି ଠିକ୍ ସେ ଜାଣିପାରିଲିନି, କନଫ୍ୟୁଜନରେ ଥିଲି। ଯେତିକି ଶୁଣିଲି ଯେ ଏଇଟା ଗୋଲ୍ଡେନ୍ ପ୍ୟାଲେସ୍ ବୋଲିକି। ଆଉ ସାଜସଜା ଏଠି ବି କିଛି କମ୍ ନଥିଲା, ବହୁତ ବଢ଼ିଆ ଥିଲା। ମ୍ୟୁଜିକ୍ କନସର୍ଟ ବି ଗୋଟେ ଚାଲିଥିଲା ସେପଟେ, ମ୍ୟୁଜିକ୍ ପ୍ରୋଗ୍ରାମ ଗୋଟେ ଚାଲିଥିଲା ତାଙ୍କର ମେଢ଼ ପାଖରେ ସାଇଡ଼୍ରେ। ଆଉ ଭିଡ଼ ଏଠି କିନ୍ତୁ ବହୁତ ଭିଡ଼, କାହିଁକିନା ଏଠିକାର ଲୋକାଲ ଲୋକମାନଙ୍କର ସଂଖ୍ୟା ଟିକେ ଅଧିକା। ପାଖ ଆଖ ଲୋକ ଗୁଡ଼ାକ ବହୁତ ଏଠିକି ସବୁ ବୁଲିବା ପାଇଁ ଆସନ୍ତି। ଏଠି ଭିଡ଼ କିନ୍ତୁ ତା ଅପେକ୍ଷା, ଷ୍ଟେସନ ବଜାର ଅପେକ୍ଷା ଏଠି ଭିଡ଼ ଆହୁରି ଅଧିକା ଥିଲା। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସବୁଆଡ଼ ତୋରଣଟା। ଝାରପଡ଼ାର ପ୍ରତ୍ୟେକ ଥର ତୋରଣ ପ୍ରାୟ ଏଇ ଡିଜାଇନ ସେମାନେ କରନ୍ତି। ସବୁଥର ବିଭିନ୍ନ ପ୍ରକାର ପ୍ୟାଲେସର ଡିଜାଇନ ସେମାନେ ଦିଅନ୍ତି। ଏଥର ବି ସେଇ ଟାଇପ୍ର ଗୋଟେ ପ୍ୟାଲେସର ଡିଜାଇନ ଦେଇଛନ୍ତି, ଆପଣ ଦେଖିପାରୁଥିବେ। ସୁନ୍ଦର, ବହୁତ ସୁନ୍ଦର କରି କରିଛନ୍ତି। ଭିଡ଼ ଏତେ ଥିଲା ଯେ ଆମେ କିଛି ବାଟ ଗଲୁ, ତୋରଣ ପର୍ଯ୍ୟନ୍ତ ଗଲୁ, କିନ୍ତୁ ଆମେ ଭିତରକୁ ଯାଇପାରିଲୁନି, ଅସମ୍ଭାଳ ଭିଡ଼। ସେତେବେଳେ ଟିକେ ସନ୍ଧ୍ୟା ଟାଇମ୍ ଥିଲା ତ ବହୁତ ଭିଡ଼ ହେଇଥିଲା, ଆଉ ବିଲକୁଲ ଆମେ ପଶି ପାରିଲୁନି ତା ଭିତରେ। ଆଉ ଏପଟେ ଚାଲିଛି ମ୍ୟୁଜିକ୍ ପ୍ରୋଗ୍ରାମ। ଭଲ ସିଙ୍ଗର ଜଣେ ତାଙ୍କର ଗୋଟେ ଭଲ ଗୀତ ସେମାନେ ପରିବେଷଣ କରୁଥିଲେ, ଗାଉଥିଲେ। ଆଉ ନିଶ୍ଚିତ ଭାବରେ ସମସ୍ତେ ଆସନ୍ତୁ, ପୂଜା ପେଣ୍ଡାଲ ଆପଣମାନଙ୍କ ପାଇଁ ତିଆରି ହେଇଛି, ଆପଣମାନଙ୍କୁ ବୁଲିବା ପାଇଁ। ନିଶ୍ଚିତ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ସେଠୁ ଆମର ବୁଲାବୁଲି ସାରିକି ଆସି ପହଞ୍ଚିଗଲେ। ଏଟା ହେଉଛି କାଳିଘାଟ ଟେମ୍ପଲ, କୋଲକାତାର ଗୋଟେ ଥିମ୍ର ବେଷ୍ଟ ଗୋଟେ ତୋରଣ ବନା ହେଇଛି। ସେଟା ହେଉଛି ଆମର କେଉଁଠି ନା ଆମର ଏଟା ହେଉଛି ବମିଖାଲର ତୋରଣଟା କୋଲକାତାର କାଳୀ ମନ୍ଦିରର ଥିମ୍ ଉପରେ ବନା ହେଇଛି। ଏଟା ତାଠାରୁ ଆହୁରି ସୁନ୍ଦର କରିଥିଲେ। ଛୋଟ ଜାଗାରେ ହେଇଛି, କିନ୍ତୁ ତାଠାରୁ ଝାରପଡ଼ା ଠାରୁ ବି ଆହୁରି ଏଟା ଆହୁରି ସୁନ୍ଦର କରିଥିଲେ ସେମାନେ ଏଥର। ୟାଙ୍କର ଏଥର ଥିମ୍ଟା ଟିକେ ମୋତେ ଆଉ ଟିକେ ଭଲ ଲାଗିଥିଲା, କାହିଁକିନା ପୂର୍ବ ଥର ୟାଙ୍କର ଏତେ ଭଲ କରିନଥିଲେ, ବମିଖାଲର ତୋରଣ ଏତେ ଭଲ ହେଇନଥିଲା, କିନ୍ତୁ ଏଥର ସେମାନେ ବହୁତ ବଢ଼ିଆ କରିଛନ୍ତି। ସବୁ ଦେଖିପାରୁଥିବେ, ପ୍ରତ୍ୟେକ ପିଲର ଗୁଡ଼ାକ କେତେ ପ୍ରିସାଇଜ୍ କରି ସେମାନେ କରିଛନ୍ତି, ସୁନ୍ଦର କରି କରିଛନ୍ତି ପୁରା। ଲୋକଙ୍କ ଭିଡ଼ ଏଠି ବି କିଛି କମ୍ ନାହିଁ, ସବୁ ଏରିଆରେ ଲୋକଙ୍କ ଭିଡ଼। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ପିଲରକୁ କେତେ ସୁନ୍ଦର କରିଛନ୍ତି, ପ୍ରତ୍ୟେକ ୱାଲକୁ କେତେ ସୁନ୍ଦର କରି କରିଛନ୍ତି। ତା ଭିତରେ ଗୁଗୁ ଆମର ପୁରା ଖୁସି, ସେ ତାର ଚାଲିଲାଣି ଭିତରକୁ ଦୁର୍ଗା ମାଙ୍କୁ ଦେଖିବା ପାଇଁ। ମୁଁ ବି ତା ସାଙ୍ଗେ ଚାଲିଲି। ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ, ସମସ୍ତେ ଯିବା, ଦୁର୍ଗା ମାଙ୍କ ଦର୍ଶନ କରିବା, ଚାଲନ୍ତୁ।
ଦେଖିପାରୁଥିବେ, ଆମେ ଭିତରକୁ ଆସିକି ପହଞ୍ଚିଗଲୁ ତାଙ୍କ ଦୁର୍ଗା ମାଙ୍କ ତୋରଣ ଭିତରେ। ଏଇଠି ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି ତାଙ୍କର ଭିତରର ସାଜସଜା ମଧ୍ୟ ବହୁତ ସୁନ୍ଦର କରିଛନ୍ତି। ସବୁଗୁଡ଼ାକ କାଚର ଛୋଟିଆ ଛୋଟିଆ କାଚ ଟୁକୁଡ଼ାରେ ଏମାନେ କରିଥିଲେ। ବଢ଼ିଆ କରି କରିଛନ୍ତି। ପ୍ରତ୍ୟେକ ମୂର୍ତ୍ତି ସାଇଡ଼ର ଡିଜାଇନ, ଉପର ଝୁମର ଡିଜାଇନ ବଢ଼ିଆ। ଆଉ ଦୁର୍ଗାଙ୍କ ମୂର୍ତ୍ତି ବି ଖୁବ୍ ସୁନ୍ଦର। ସବୁ ପ୍ରକାର କାମ ସେମାନେ ପୁରା ପ୍ରିସାଇଜଲି କରିଛନ୍ତି, ଆକ୍ୟୁରେଟ୍ ଏକଦମ କରିଛନ୍ତି। ଆଉ ଏଇଟା ତ ମୁଁ ବ୍ଲଗ୍ରେ ଦେଖିଲେ ଆପଣ ଏତେଟା ଜାଣିପାରିବେନି। ନିଶ୍ଚିତ ଆପଣମାନେ ଆସିବେ, କେବେ ନା କେବେ ଆସିବେ, ଦେଖିଯିବେ। ଆପଣ ନିଜେ ହିଁ ଆସିଲେ ଆପଣ ଜାଣିପାରିବେ। ସେଠୁ ଆଜ୍ଞା ବୁଲାବୁଲି ସରିଗଲା, ଦୁର୍ଗାଙ୍କ ଦର୍ଶନ ସାରିକି ଆମେ ଆସିଲୁ ସେଇ ରାସ୍ତାରେ ସବୁଠାରୁ ବଡ଼, ସବୁଠାରୁ ପପୁଲାର ଯେଉଁଟା ହୁଏ ଆମର ରସୁଲଗଡ଼ ପୂଜା ସମିତି ମାନଙ୍କର, ତାଙ୍କର ଯେଉଁଟା ରହେ, ରସୁଲଗଡ଼ ପୂଜା କମିଟି କରନ୍ତି, ତାଙ୍କର ଯେଉଁଟା ତୋରଣ ସବୁଠାରୁ ବଢ଼ିଆ ତୋରଣ କରନ୍ତି ଏମାନେ। ପ୍ରତିଥର ନୂଆ ନୂଆ ଜିନିଷ ସେମାନେ ଭେଟି ଦିଅନ୍ତି ତାଙ୍କର ଯେଉଁମାନେ ଭକ୍ତମାନଙ୍କୁ, ଯିଏ ଦୁର୍ଗାଙ୍କ ଭକ୍ତମାନେ ରହିଲେ, ତାଙ୍କୁ ସବୁ ଭେଟି ଦିଅନ୍ତି ନୂଆ ନୂଆ ତୋରଣର ଡିଜାଇନ ସବୁ। ଏଥର ସେ ସେଇ ହିସାବରେ କରିଛନ୍ତି। କ'ଣ ନା ଏଇଟା ହେଉଛି ଆମର ତାଇୱାନର ବୁଦ୍ଧ ମନ୍ଦିର। ତାଇୱାନର ଗୋଟେ ବୁଦ୍ଧ ମନ୍ଦିର ଥିମ୍ ଉପରେ ସେମାନେ କରିଥିଲେ ଏଇଟା। ଲୋକ ଗହଳି ଏଠି ଆଜ୍ଞା, ପ୍ରବଳ ଲୋକ ଗହଳି। ମାନେ ବିଶ୍ୱାସ କରନ୍ତୁ, ଏତେବେଳକୁ ହେଇସାରିଲାଣି। ଆମେ ଯାଇ ବୁଲିଲା ବେଳେ ସେଠି ହେଇଥିଲା ରାତି 11ଟା। ରାତି 11ଟାରେ ସୋରିଷ ପଡ଼ିଲେ ବି ମାନେ ପଡ଼ିବନି ତଳେ ଆପଣ, ଏତିକି ଭିଡ଼, ପ୍ରବଳ ଭିଡ଼। ଆଉ ଦେଖନ୍ତୁ, ଉପରେ ଡ୍ରୋନ୍ ବି ଉଡୁଛି, ସବୁଆଡ଼େ ଲୋକ। ଦେଖନ୍ତୁ କି ସୁନ୍ଦର ହେଇଛି ସବୁ ପ୍ରକାର ତୋରଣର ଡିଜାଇନଟା। ମତେ ଏଠିକାର ସବୁଠୁ ତୋରଣ ଡିଜାଇନ ତ ଯାହା ଲାଗିଲା, ଭିତରକୁ ଗଲା ବେଳକୁ ତାଙ୍କର ଠାକୁରାଣୀ ଯିଏ ଥିଲା, ଆମର ମା ଦୁର୍ଗାଙ୍କର ମୂର୍ତ୍ତିଟାକୁ ଏମାନେ ବହୁତ ସୁନ୍ଦର କରି କରିଥିଲେ। ମୁଁ ଆପଣଙ୍କୁ ଏଇଟା ଗୋଟେ ଭିଜୁଆଲ ମାଧ୍ୟମରେ ଦେଖେଇଦେଲି। ଦେଖନ୍ତୁ କେତେ ସୁନ୍ଦର କରି କରିଛନ୍ତି। ଆଉ ଏଇଟା ସମ୍ପୂର୍ଣ୍ଣ ସୋଲ ଆଉ ଫୋମ୍ରେ ହିଁ ତିଆରି ହେଇଛି। ପୁରା ତୋରଣଟା ପୁରା ଫୋମ୍ ଆଉ ସୋଲରେ ହିଁ ସେମାନେ ତିଆରି କରିଛନ୍ତି, ରସୁଲଗଡ଼ ଦୁର୍ଗା ପୂଜା କମିଟି। ଆଉ ଲୋକ ବଢ଼ିଆ, ବହୁତ ଲୋକ ଥିଲେ। ଆଉ ପୂଜାର ମାହୋଲ, ସମସ୍ତେ ବୁଲାବୁଲି କରି ସମସ୍ତେ ଖୁସି ମନ ପୁରା ବୁଲୁଛନ୍ତି। ଆମେ ବାହାର ଡେକୋରେସନ ଦେଖିକି ତାପରେ ଭିତରକୁ ଚାଲିଲୁ ଦୁର୍ଗାଙ୍କ ଦର୍ଶନ କରିବା ପାଇଁ। ଏଇଟା ଦେଖିପାରୁଥିବେ, ତାଙ୍କର ଇନର ଡେକୋରେସନ ସବୁ କେତେ ସୁନ୍ଦର କରି କରିଛନ୍ତି, ବହୁତ ଆକ୍ୟୁରେଟ୍। ମାନେ ଏଇ ଯୋଉ କାରିଗର ମାନେ ତିଆରି କରିଛନ୍ତି, ଏମାନଙ୍କର ମାସ ମାସର ପରିଶ୍ରମ ବହୁତ ବଢ଼ିଆ। ସେମାନେ ବହୁତ ତାଙ୍କର ପୁରା ଶେଷ ପର୍ଯ୍ୟନ୍ତ ପୁରା ଜି ଜାନ୍ ଲଗେଇ ପୁରା ତିଆରି କରିଛନ୍ତି ତୋରଣଟାକୁ, ପୁରା ସୁନ୍ଦର କରି କରିଛନ୍ତି। ଏବେ ଆମେ ଆସି ପହଞ୍ଚିଲୁଣି ଭିତର, ତାଙ୍କର ଯୋଉ ଭିତର ଇଣ୍ଟେରିୟରଟା ରହିଲା, ପୁରା ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର କରି କରିଛନ୍ତି। ଭିତରେ ଦୁର୍ଗା ମାଙ୍କର ତ ରହିଲାଣି ମୂର୍ତ୍ତି ଆମଠାରୁ ରହିଲାଣି ତଥାପି 300 ମିଟର କି 200 ମିଟର ଦୂରରେ। ସେ 200 ମିଟର ମଧ୍ୟରେ ଦେଖିପାରୁଥିବେ, ସେ ଯୋଉ କରିଛନ୍ତି ଡିଜାଇନ, ଇଣ୍ଟେରିୟର ଡିଜାଇନଟା ଦେଖୁଛନ୍ତି କେତେ ସୁନ୍ଦର କରି ସେ କରିଛନ୍ତି। ଡିଜାଇନ ଯେମିତିଆ, ଲାଇଟ୍ ସେମିତିଆ, ସବୁ ଟପ୍ ନଚ୍। ଦେଖନ୍ତୁ, ଉପରେ ଗୋଟେ ଝୁମର ଲଗେଇଛନ୍ତି, କେତେ ସୁନ୍ଦର ସେ ଦେଖାଯାଉଛି। ଲୋକ ପ୍ରବଳ ଭିଡ଼ ଥିଲେ। ଆଉ ଦେଖନ୍ତୁ, ଆମେ ବି ଭିତରକୁ ଯାଇ ଦୁର୍ଗା ମାଙ୍କର ଏଠି ଦର୍ଶନ କଲୁ। ଏଇ ଟାଇପ୍ରେ ସାଙ୍ଗମାନେ ଆମେ ବ୍ଲଗ୍ ଗୋଟେ ଗୋଟେ ସୁଟ୍ କରିଛୁ। ଆମେ ପୁଣି ନେକ୍ସଟ ଟାଇମ୍ ବି ଆଉ ଥରେ ନୂଆ ଗୋଟେ ଦୁର୍ଗାଙ୍କ ଉପରେ ପୁଣି ବ୍ଲଗ୍ ଆସିବ। ଏଇଟା ତ କିଛି ଆମେ ଆଜି ତୋରଣ ଦେଖେଇଲୁ, ଏହାପରେ ପୁଣି ଆମେ ଆଉ କିଛି ତୋରଣ ଆପଣମାନଙ୍କୁ ନିଶ୍ଚିତ ଭେଟି ଦେବୁ। ଏଇଟା ହେଉଛି ଏପିସୋଡ଼ 1, ପୁଣି ୟାର ଏପିସୋଡ଼ 2 ବି ଆସିବ, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଆମକୁ ଟିକେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣଙ୍କ ପ୍ରତ୍ୟେକ ଛୋଟ ଛୋଟ ହେଲ୍ପ ଆମକୁ ଟିକେ ବୁଷ୍ଟ କରିବ ଯେ ଆଗକୁ ବଢ଼ିବା ପାଇଁ। ଦୁର୍ଗା ପୂଜାରେ ସମସ୍ତେ ଖୁସିରେ ହୁଅନ୍ତୁ, ସମସ୍ତଙ୍କ ଦୁର୍ଗା ମା ମଙ୍ଗଳ କରନ୍ତୁ। ଧନ୍ୟବାଦ।